ଆମେ ଗୋଟେ ବିଷୟ ଧ୍ୟାନ ଦେବା କି ଏଇ ଜାଗାରେ ପବିତ୍ର ଆତ୍ମା କଥା ହୁଅନ୍ତୁ, କାରଣ ପରମେଶ୍ୱରଙ୍କ ବାକ୍ୟକୁ ସ୍ପଷ୍ଟ ଭାବରେ ଯିଏ ବୁଝେଇ ଦେଇପାରନ୍ତି ସେ ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା ଯେତେବେଳେ ଗୋଟେ ମନୁଷ୍ୟକୁ ସାହାଯ୍ୟ କରିବେ ନାହିଁ, ତାର ବୁଝେଇବାରେ ବହୁତ ଗୁଡ଼ା ଭୁଲଭାଲ ହେଇଯିବ। ଆଉ ଥରେ କହିବି, ଆଉ ଥରେ କହିବି, ସୁମନ୍ତ ଧ୍ୟାନ ଦିଅ। ଆଉ ଥରେ କହିବି, ଯେତେବେଳେ ଯିଏ ବି ହଉ କିଛି ବୁଝେଇବା ପାଇଁ ବାହାରିଛି, ଈଶ୍ୱରଙ୍କ ବିଷୟରେ କହିବା ପାଇଁ ବାହାରିଛି, ସେ ଯିଏ ବି ହଉ, ଯଦି ମୁଁ ହଉ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଗୋଟେ ମହାପୁରୁଷ ହଉ କିମ୍ବା ଜଷ୍ଟ ଗୋଟେ ସାଧାରଣ ବ୍ୟକ୍ତି ହଉ, ଯେ କେହି ବି ଯେବେ ପରମେଶ୍ୱରଙ୍କ ବିଷୟରେ କିଛି କହିବା ପାଇଁ ଇଚ୍ଛା କରୁଥିବ, ଅନ୍ୟମାନଙ୍କୁ ବୁଝେଇବା ପାଇଁ ଚାହୁଁଥିବ, ତାକୁ ଯଦି କିମ୍ବା ତାଙ୍କୁ ଯଦି ପରମେଶ୍ୱରଙ୍କର ଆତ୍ମା ସାହାଯ୍ୟ କରିବେ ନାହିଁ, ତେବେ ସେ ଯେଉଁଟା ବୁଝେଇବ ସେଇଟା ସଠିକ୍ ବୁଝେଇ ପାରିବ ନାହିଁ। ତେଣୁକରି ନା ବହୁତ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ବିଷୟରେ କହିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ କି କେତେ ଭୁଲଭାଲ ବି ତା ଭିତରେ ସେମାନେ କହୁଛନ୍ତି। ଆମେନ୍, ପ୍ରେଜ୍ ଦ ଲର୍ଡ। ଆମେ ଗୁଡ଼ାଏ ଜାଗାରେ ୟୁଟ୍ୟୁବରେ ହେଉ କି ବାହାରେ ଆମେ ଗୁଡ଼ାଏ ଲୋକମାନଙ୍କୁ ଦେଖୁଛୁ ଯେଉଁମାନେ କି ଈଶ୍ୱରଙ୍କ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ସେଇଟା ଗୋଟେ ବଢ଼ିଆ ବିଷୟ। ପ୍ରଭୁଙ୍କ ବିଷୟରେ ଜଣେ କହିବା ପାଇଁ ଚାହୁଁଛି, ଈଶ୍ୱରଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ସେଇଟା ଗୋଟେ ଭଲ ବିଷୟ। କିନ୍ତୁ ଈଶ୍ୱରଙ୍କ ବିଷୟରେ ଯଦି ତୁମେ ସ୍ପଷ୍ଟ ଆଉ ଲୋକମାନଙ୍କର ଉପକାର ପାଇଁ ବୁଝେଇ ଦେବା ପାଇଁ ଚାହୁଁଛ, ସେଇଟା ସେତେବେଳେ ବେଶୀ ସଫଳ ହେବ ଯଦି ତୁମକୁ ପରମେଶ୍ୱରଙ୍କର ଆତ୍ମା ନିଜେ ତୁମକୁ ସାହାଯ୍ୟ କରିବେ। ଆମେନ୍। ଆଉ ଯଦି ପରମେଶ୍ୱରଙ୍କ ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ନାହିଁ, ତାପରେ ଆମେ ଈଶ୍ୱରଙ୍କୁ ଯଦି ବର୍ଣ୍ଣନା କରିବା ପାଇଁ ବାହାରିବା ନା, ସେଟା ବହୁତ ଭୁଲଭାଲ ହେବ। କାରଣ ଆମେ ପରମେଶ୍ୱରଙ୍କୁ ଦେଖିନୁ, ଆମେ ଦେଖିନୁ। ହେଲେ ଆମେ କେମିତିକା ପରମେଶ୍ୱରଙ୍କୁ ବୁଝିଛୁ? ଶୁଣନ୍ତୁ, ହେଇପାରେ ଆମ ପୂର୍ବ ପୁରୁଷମାନଙ୍କର ଠାରୁ ଆମେ ଯେଉଁଟା ବୁଝିକି ଆସିଛୁ, ଦେଖିକି ଆସିଛୁ, ଶୁଣିକି ଆସିଛୁ, ସେଇଟା ଗୋଟେ ସ୍ରୋତ ହେଇପାରେ ତୁମର କହିବା ବିଷୟକୁ ନେଇକି। ବୋଧେ ତୁମେ ସେଇଠୁ କିଛି ଜ୍ଞାନ ପାଇଛ, ସେଇଠୁ କିଛି ଦେଖିଛ, ସେଇଥିପାଇଁ ତୁମେ କହୁଛ। ଠିକ୍ ଅଛି। ନଚେତ୍ କେଉଁ ବହିରୁ କିଛି ତୁମେ ପଢ଼ିଥିବ, କେଉଁ ପୁସ୍ତକରୁ ବୋଧେ ତୁମେ କିଛି ପଢ଼ିଛ, ଆଉ ସେ ପୁସ୍ତକ ଯେତେ ବୁଝିପାରିଲ, ସେ ପୁସ୍ତକ ତୁମକୁ ଯେତେ ବୁଝେଇ ପାରିଲା, ସେଇ ଅନୁସାରେ ତୁମେ ବୋଧେ କିଛି ଜ୍ଞାନ ପାଇଲ, ଯେଉଁଥିପାଇଁ କି ତୁମେ ପରମେଶ୍ୱରଙ୍କ ବିଷୟଟାକୁ ଅନ୍ୟମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛ, ଆଉ ସେଇଟା ବି ରଙ୍ଗ ହେଇପାରେ। ଆମେନ୍। ତେବେ ପରମେଶ୍ୱରଙ୍କ ବିଷୟରେ ଅନ୍ୟମାନଙ୍କୁ ବୁଝେଇ ଦେବା ପାଇଁ ଯେଉଁ ଇଚ୍ଛା ଆଉ ହୃଦୟରେ ଆମର ବୋଝ ଅଛି, ସେଇଟା ଗୋଟେ ଉତ୍ତମ ବିଷୟ। କିନ୍ତୁ ଏଇ କାର୍ଯ୍ୟକୁ କରିବା ପାଇଁ ଆମେ ଫାଷ୍ଟରେ ଜାଣିବା ଦରକାର କି କେଉଁ ସ୍ରୋତଟା ଆମ ପାଇଁ ସୁରକ୍ଷିତ, ଆଉ ମୁଁ କହିସାରିଲା ପରେ ଅନ୍ୟମାନଙ୍କର ବି ଆତ୍ମିକ ବୃଦ୍ଧି ହେବ ଆଉ ସୁରକ୍ଷା ବି ହେବ। ଆଉ ଏଇ ସବୁ ବିଷୟକୁ ନେଇକି ମୁଁ ଆପଣମାନଙ୍କୁ ଏଇଟା କହିବି। ପ୍ରଥମ ଜିନିଷ, ପରମେଶ୍ୱର, ଆମେ ଯାହାକୁ ବି ପରମେଶ୍ୱର କହୁଛୁ, ପରମେଶ୍ୱରଙ୍କର ଆତ୍ମା ବୋଲି ଗୋଟେ ବିଷୟ ଅଛି। ଆପଣ ହେଇପାରି କହିବେ କି ପରମେଶ୍ୱରଙ୍କ ଆତ୍ମାକୁ କିଏ ଦେଖିଛି ଆଜ୍ଞା? ହଁ, ମୁଁ ଆପଣଙ୍କୁ ଏଇଟା ବି କହିବି, ଯେମିତିକା ମନୁଷ୍ୟ ମରିଗଲେ କେତେବେଳେ ଆପଣ କହୁଛନ୍ତି ମନୁଷ୍ୟ ମରିଗଲା ବୋଲି, କେମିତି ଆପଣ କହିପାରୁଛନ୍ତି? କାରଣ ଆମେ ଜାଣୁଛୁ ତାର ବଡ଼ିଟା କିଛି କାମ କରିବ ନାହିଁ, ତା ଶରୀର ନିଷ୍କ୍ରିୟ ହେଇକି ପଡ଼ିବ। ତାପରେ ଆମେ କହୁଛୁ ତାଠାରୁ ଗୋଟେ ଆତ୍ମା ପଳେଇଗଲା, ସେ ଯିଏ ଥିଲା। ସେଟା ଆମେ ଦେଖୁଛେ କି? ଦେଖୁନାହିଁ। କିନ୍ତୁ ଆମେ ଜାଣିଛେ କି ନାହିଁ? ଜାଣିଛେ। କ'ଣ? ମନୁଷ୍ୟ ଗୋଟେ ଆତ୍ମା, ଆଉ ସେ ଆତ୍ମା ଏଇ ଶରୀରରେ ବାସ କରେ। ଆଉ ଯେତେବେଳେ ମଣିଷ ମରିଗଲା ବୋଲି ଆମେ କହୁଛୁ, ସେତେବେଳେ ସେ ଆତ୍ମା ଏ ଶରୀରକୁ ଛାଡ଼ିକି ପଳେଇ ଯାଆନ୍ତି। ତାର ଅର୍ଥ ମୁଁ ଜଣେ ଆତ୍ମା, ମୁଁ ଏ ଶରୀରରେ ବାସ କରୁଥିଲି। ଓକେ, ଠିକ୍ ସେମିତିକା ଯେମିତିକା କି ମନୁଷ୍ୟର ଆତ୍ମା, ସେମିତିକା ପରମେଶ୍ୱରଙ୍କର ଆତ୍ମା ଅଛି। ଆମେନ୍। ଆଉ ସେଇ ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ଗୋଟେ ମନୁଷ୍ୟକୁ ସାହାଯ୍ୟ କରନ୍ତି, ଏଇଟା ବ୍ୟାଖ୍ୟା କରିବା ପାଇଁ କି ପରମେଶ୍ୱର କିଏ, ସେତେବେଳେ ସେଟା ସଠିକ୍ ହୁଏ, ସେଟା ଠିକ୍ ହୁଏ। ଆଉ ଆମେ ଜାଣିଛୁ କି ବାଇବେଲ ଗୋଟେ ଏମିତିକିଆ ପୁସ୍ତକ, ଆଜି ଯେମିତିକା କି ଆମେ ମନୁଷ୍ୟ ଜଗତ ଦେଖୁଛେ, ସେମିତିକା ପୁସ୍ତକ ଜଗତ ଗୋଟେ ଅଛି, ପୁସ୍ତକ ଗୁଡ଼ିକର ଜଗତ ଅଛି। ପୃଥିବୀ ସାରା ଯେଉଁଠି ମନୁଷ୍ୟ ଅଛନ୍ତି, ସେଠି ବହି ଗୁଡ଼ା ଅଛି, ଲେଖା ହେଇଛି, କାହା ନା କାହା ଦ୍ୱାରା ଲେଖାଯାଇଛି। ପୁସ୍ତକ ଜଗତ ଗୋଟେ ଅଛି। ଆଉ ସେ ପୁସ୍ତକ ଜଗତରେ ଗୋଟେ ପୁସ୍ତକ ଅଛି, ଯେଉଁ ପୁସ୍ତକର ନାଁ ହେଉଛି ବାଇବେଲ। ବାଇବେଲ। ଆମେନ୍, ହାଲେଲୁୟା। ସେ ପୁସ୍ତକର ନାଁ ବାଇବେଲ। ଆଉ କେବଳ ସେଇ ପୁସ୍ତକରେ ଆପଣ ପାଇବେ ପରମେଶ୍ୱରଙ୍କର ବାକ୍ୟ। କେମିତି ଲେଖାଗଲା? ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲେଖାଗଲା। ମନୁଷ୍ୟମାନଙ୍କ ବ୍ୟବହାର କଲେ, ମନୁଷ୍ୟକୁ ଆମେ ଲେଖିବାର ଦେଖିଲୁ, କିନ୍ତୁ ତାଙ୍କୁ ସେ ସବୁ ରହସ୍ୟମୟ ବିଷୟ ଗୁଡ଼ିକ ଯେଉଁ ବ୍ୟକ୍ତି ପ୍ରକାଶ କରୁଥିଲେ, ସେ ହେଉଛନ୍ତି ପରମେଶ୍ୱରଙ୍କର ଆତ୍ମା। ଆମେନ୍, ପ୍ରେଜ୍ ଦ ଲର୍ଡ। ମନୁଷ୍ୟର ଯେପରି ଆତ୍ମା ଅଛି, ମନୁଷ୍ୟ ଯେମିତି ଗୋଟେ ଆତ୍ମା, ସେମିତିକା ପରମେଶ୍ୱରଙ୍କର ଆତ୍ମା ଗୋଟେ ବ୍ୟକ୍ତି ସେ ଅଛନ୍ତି। ସେଇଟା ଏଇ ପୁସ୍ତକରେ ଲେଖାଯାଇଛି। ଆମେ କେହି ପରମେଶ୍ୱରଙ୍କୁ ଦେଖିନୁ, କିନ୍ତୁ ଏଇ ପୁସ୍ତକ ଦ୍ୱାରା ଆମେ ସେ ପରମେଶ୍ୱରଙ୍କୁ ଦେଖିଛୁ। Sorry, praise the Lord, hallelujah, hallelujah. ଆଉ ଆମେ ସେ ପୁସ୍ତକ ଦ୍ୱାରା, Thank you, Jesus. Thank you, Jesus. Hallelujah. Holy Spirit. ସେ ପୁସ୍ତକ ଦ୍ୱାରା ଆମେମାନେ ଏଇଟା ବୁଝିପାରିଲୁ କି ପରମେଶ୍ୱର ବି ନିଜର ଗୋଟେ ପୁସ୍ତକ ଲେଖିଛନ୍ତି। ଆମେନ୍, ହାଲେଲୁୟା। ଆମେ ମହାତ୍ମା ଗାନ୍ଧୀଙ୍କର ପୁସ୍ତକ ଦେଖିଛୁ, ମହାତ୍ମା ଗାନ୍ଧୀ ବିଷୟରେ ଲେଖାଯାଇଛି, ହଁ କି ନାଇଁ? ବଡ଼ ବଡ଼ ମହାପୁରୁଷମାନଙ୍କର ପୁସ୍ତକ ଗୁଡ଼ିକ ଅଛି, ତାଙ୍କ ବିଷୟରେ ସେଠି ଲେଖାଯାଇଛି। ସେମାନେ ଈଶ୍ୱର ନୁହନ୍ତି। ଯଦି ସେମାନେ ଈଶ୍ୱର ନ ହେଇକି ତାଙ୍କ ପାଇଁ ଲେଖାଯାଉଛି, ତେବେ ଈଶ୍ୱର କ'ଣ ପାଇଁ ଇଚ୍ଛା ନ କରିବେ କି ତାଙ୍କ ବିଷୟରେ ବି ଲେଖାଯାଉ, ଯେତେବେଳେ କି ସେ ନିଜେ ସୃଷ୍ଟିକର୍ତ୍ତା? ଆମେନ୍। ଆଉ ପରମେଶ୍ୱର ଏଇ ବିଷୟଟାକୁ ବାଛିବେ, ଗୋଟେ ପୁସ୍ତକକୁ ଲେଖିବା ପାଇଁ ବାଛିବେ। କ'ଣ ପାଇଁ? କାରଣ ପରମେଶ୍ୱର ଏଇଟା ଇଚ୍ଛା କରନ୍ତି କି ସବୁଠାରୁ ସହଜ ରାସ୍ତା ମନୁଷ୍ୟମାନେ ଗୋଟେ ଜିନିଷକୁ ଜାଣିବା ପାଇଁ, ସେଇଟା ହେଉଛି ପୁସ୍ତକ ଦ୍ୱାରା। ଏଇଟା ଈଶ୍ୱର ବି ଜାଣିଛନ୍ତି। ଆମେନ୍, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତ ତେଣୁକରି ପରମେଶ୍ୱର ଏଇ ପୁସ୍ତକକୁ ଲେଖିଲେ। ଏଇଟା ମୋଶାଙ୍କ ସମୟରେ ଲେଖାଗଲା, ପାଖାପାଖି 1600 1700 ବର୍ଷ ଆଦମ ଠାରୁ ସେତିକି ବର୍ଷ ସରିଯାଇଥିଲା, ତା ଆଗକୁ ଏ ପୁସ୍ତକ ଲେଖାଯାଉଛି। ଆଦମଙ୍କର ସୃଷ୍ଟି ଠାରୁ ପ୍ରାୟ 1700 1800 ବର୍ଷ ପରେ ଗୋଟେ ବ୍ୟକ୍ତି, ତାର ନାଁ ହେଉଛି ମୋଶା, ଆଉ ସେ ମୋଶାଙ୍କୁ ବ୍ୟବହାର କରିକି ଏ ପୁସ୍ତକକୁ ଲେଖିଲେ। ଆଉ ଏପରି ମୋଶାଙ୍କ ଦ୍ୱାରା ଏ ପବିତ୍ର ପୁସ୍ତକର ଲିଖନୀ ଆରମ୍ଭ ହେଲା। କିନ୍ତୁ ତାପରେ ପରେ ଆହୁରି ଏମିତିକା ଜଣାଯାଏ କି 40ଟି ଲୋକଙ୍କୁ ପରମେଶ୍ୱର ଭିନ୍ନ ଭିନ୍ନ ସମୟରେ ବ୍ୟବହାର କଲେ। କ'ଣ କରିବା ପାଇଁ? ଏ ପୁସ୍ତକକୁ ଲେଖିବା ପାଇଁ। ଆମେନ୍। ଆଉ ଏ ପୁସ୍ତକର ଲିଖନୀ ଗୁଡ଼ିକ ପରମେଶ୍ୱର ଜାଣନ୍ତି କି ଲୋକମାନେ ସେଇଠୁ ଅନେକ ଜ୍ଞାନ ପାଇପାରୁଛନ୍ତି, ଅନେକ ସତ୍ୟତା ପାଇପାରୁଛନ୍ତି। ଯେଉଁମାନେ ଆକାଶ ପୃଥିବୀକୁ ଦେଖିକି ଈଶ୍ୱରଙ୍କୁ ବୁଝିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏ ଲେଖା ପରମେଶ୍ୱର ଛାଡ଼ିଲେ। ଆମେ କେତୋଟି ସ୍ରୋତ ଦେଖୁଛୁ ପରମେଶ୍ୱର ଯେଉଁ ଦ୍ୱାରା ନିଜକୁ ପ୍ରକାଶ କରିବା ପାଇଁ ଚାହିଁଥିଲେ। ଆମେନ୍। ପ୍ରଥମ ହେଉଛି ସୃଷ୍ଟି ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଖିରେ ଦେଖେଇ ଦେଉଛନ୍ତି କି ୟାର ମୁଁ ରଚନା କରିଛି। ଆମେନ୍। ଯେତେବେଳେ ଆମେ ପୃଥିବୀକୁ ଦେଖୁଛୁ, ଆମେ ଦେଖୁଛୁ କି ପ୍ରଭୁ ଗୋଟେ ସୃଷ୍ଟିକୁ ବନାଇଲେ, ନିଶ୍ଚୟ ଜଣେ ୟାକୁ ସୃଷ୍ଟି କରିଛନ୍ତି। ତ ଏଇ ପ୍ରକୃତିକୁ ଦେଖିଲେ, ଏଇ ପ୍ରକୃତିର ଷ୍ଟଡି କଲେ ଆମେ ଏଇଠୁ ଜାଣିପାରୁଛୁ କି କି ଏଇ ସୃଷ୍ଟିକୁ କରିଥିବା ଜଣେ ବ୍ୟକ୍ତି ଅଛନ୍ତି, ଯାହାକୁ ଆମେ ପରମେଶ୍ୱର କହୁଛୁ। ଦେଖିଥାଉ କିମ୍ବା ନ ଦେଖିଥାଉ, ଆମେ ତାଙ୍କୁ ପରମେଶ୍ୱର କହୁଛୁ। ଏ ଶବ୍ଦର ଅର୍ଥ କ'ଣ କି ଆମେ ଗୋଟେ ଏଇ ଶବ୍ଦଟା ଗୋଟେ ଏପରି ବ୍ୟକ୍ତିଙ୍କ ପାଇଁ କହୁଅଛୁ, ଯିଏକି ସବୁ ଜିନିଷ କରିପାରନ୍ତି ଆଉ ସେ ସୁନ୍ଦର କରିପାରନ୍ତି। ଆମେନ୍। ଓଡ଼ିଆରେ ଆମେ ତାଙ୍କୁ ଈଶ୍ୱର କହୁଛୁ, କେତେ ଜଣ ପରମେଶ୍ୱର କହୁଛନ୍ତି। ଇଂଲିଶରେ ତାକୁ ଗଡ୍ କହୁଛନ୍ତି, ଲର୍ଡ କହୁଛନ୍ତି। ଏବ୍ରୀ ପୁସ୍ତକ, ଏବ୍ରୀ ଭାଷା, ଯେଉଁ ଏବ୍ରୀୟମାନଙ୍କ ସମୟଠାରୁ ପରମେଶ୍ୱର ଏଇଟା ଲେଖିବା ଆରମ୍ଭ କଲେ, ସେମାନଙ୍କ ଭାଷା ସେଇ ସମୟରେ ଯେଉଁ ଭାଷା ଥିଲା, ସେଟା ହେଉଛି ହିବ୍ରୁ ଭାଷା। ସେଇ ଭାଷାରେ ପରମେଶ୍ୱରଙ୍କୁ ସେମାନେ ଏଲୋହିମ୍ କହୁଥିଲେ। ଏଲୋହିମ୍, ୟହୋବା, ଏ ଶବ୍ଦ ଗୁଡ଼ିକ ସେ ଅଦୃଶ୍ୟ ପରମେଶ୍ୱରଙ୍କ ପାଇଁ ଆମେ ବ୍ୟବହାର କରୁ କି ସେ ଏଇ ଜିନିଷ ଗୁଡ଼ିକ ସୃଷ୍ଟି କରିଛନ୍ତି। ଗୋଟେ ସମୟ ଆସିଲା, ବାଇବେଲରେ ଲେଖାଯାଇଛି, ଗୋଟେ ବ୍ୟକ୍ତି ପଚାରିବା ପାଇଁ ସାହସ କଲେ। ସେ ପଚାରିଲେ, "ପ୍ରଭୁ, ଆପଣଙ୍କର ନାଁ କ'ଣ? ଯଦି ମୋତେ ଏ କାମରେ ପଠାଉଛ, ଯଦି ମୁଁ ସେ ଲୋକମାନଙ୍କ ପାଖକୁ ଯିବି, ଯେଉଁ ଲୋକମାନଙ୍କ ପାଖକୁ ତୁମେ ମୋତେ ପଠାଇବା ପାଇଁ ଚାହୁଁଛ, ତୁମ ଖବର ନେଇକି ଯିବି, ସେମାନଙ୍କୁ କହିବି ପ୍ରଭୁ ଏଇଟା କହୁଛନ୍ତି। ଆଉ ଯଦି ମୋତେ ସେମାନେ ପଚାରିବେ କି ତୁମକୁ କିଏ ପଠାଇଛନ୍ତି, ତାଙ୍କର ନାଁ ଆଡ୍ରେସ୍ କ'ଣ ବୋଇଲେ, ମୁଁ ଏ ଜାଗା ଛାଡ଼ିବା ପୂର୍ବରୁ ମୋତେ କୁହନ୍ତୁ, ଆପଣଙ୍କ ନାଁ ଯେତେବେଳେ ସେମାନେ ପଚାରିବେ, ମୁଁ କ'ଣ କହିବି?" ଆମେନ୍। Praise the Lord. Hallelujah. ମୁଁ ସେ ସେଣ୍ଟେନ୍ସକୁ ବାଇବେଲରେ ପଢ଼ିଛି। ଆଉ ସେତେବେଳେ ମୁଁ ସେଇଟା ପଢ଼ିଛି, ମୁଁ ଭାବିଲି କି ପରମେଶ୍ୱର ଯେଉଁ ଲୋକଟାକୁ ବାଛିଲେ, ସେ ଖବର ନେଇକି ଯା, ମୋ ବିଷୟରେ କହିବୁ, ସେ ଗୋଟେ ରାଇଟ୍ ଲୋକକୁ ବାଛିଲେ। କେମିତି କହିପାରିବା? ବୋଧେ ଆମେ ହେଇଥିଲେ ପଚାରି ନଥାନ୍ତେ। ଆଜ୍ଞା ହଁ, ଏଇଟା ନେଇକି ଯାଅ, ତାଙ୍କୁ ଦେଇଦେବ କହିଲେ, ହଉ ହଉ ସାର୍, ଆମେ ଗଲୁ। ଯେତେବେଳେ ସେ ଲୋକ ପଚାରିବ, କିଏ ଦେଲେ? ଆଉ ସେ ଟୋପି ପିନ୍ଧିଥିଲା, ସେ ଧଳା ସାର୍ଟ ପିନ୍ଧିଥିଲା, ଏଇଟା ପିନ୍ଧିଥିଲା, ସେଇଟା ପିନ୍ଧିଥିଲା, ଆମେ ସେଇଟା କହିବା ପାଇଁ ଚେଷ୍ଟା କରିଥିବୁ। କିନ୍ତୁ ଏ ଲୋକଟା ଯେତେବେଳେ ପରମେଶ୍ୱର ତାକୁ କହିଲେ, ଆମ୍ଭ ଲୋକମାନଙ୍କ ନିକଟକୁ ଯାଅ ଆଉ ତୁମେ କହିବ, ଆମେ ସେମାନଙ୍କୁ ଉଦ୍ଧାର କରିବୁ, ସେତେବେଳେ ସେ ପଚାରିଲେ, ପ୍ରଭୁ, ସେମାନେ ଯେଉଁଠି ଅଛନ୍ତି, ସେମାନେ ଯାହା ଜାଗାରେ ଅଛନ୍ତି, ସେଠି ଅଲରେଡ଼ି ପରମେଶ୍ୱର ଶବ୍ଦଟା ୟୁଜ୍ ହେଉଛି। ସେମାନେ ବି ଏ ଶବ୍ଦଟାକୁ ୟୁଜ୍ କରୁଛନ୍ତି ଆହୁରି ବହୁତ ବିଷୟ ଗୁଡ଼ା ପାଇଁ, ବହୁତ ଗୁଡ଼ା ପଥର ପାଇଁ, ବହୁତ ଗୁଡ଼ା ଗଛ ପାଇଁ, ନଦୀ ନାଳ ପାଇଁ ବି ସେମାନେ ଏଇ ୱାର୍ଡ଼ଟା ୟୁଜ୍ କରୁଛନ୍ତି। ଈଶ୍ୱର, ପ୍ରଭୁ, ଭଗବାନ, ଏ ଶବ୍ଦ ସେମାନେ ବି ୟୁଜ୍ କରୁଛନ୍ତି। ତେବେ ମୁଁ ଯଦି ସେମାନଙ୍କ ପାଖକୁ ଯିବି ଆଉ ତମେ ଇଣ୍ଟରେଷ୍ଟେଡ୍ କି ତମ ବିଷୟରେ ମୁଁ ସେମାନଙ୍କୁ କୁହେ, ତେବେ ଫାଷ୍ଟରେ ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କର ନାଁ କ'ଣ? Hallelujah. Praise the Lord. ପରମେଶ୍ୱର ବି ନା, ସେ ପୁରା ସୃଷ୍ଟିକର୍ତ୍ତା, ତାଙ୍କୁ ବି ଜଣା କି ୟା ଭିତରେ ଏ ପ୍ରଶ୍ନ ଆସିବ। ଆଉ ୟା ଭିତରେ ସେ ପ୍ରଶ୍ନ ଆସିବ, ସେଇଥିପାଇଁ ତାକୁ କା ବଛା ଯାଇଛି। ତାକୁ ବି ଏଇଥିପାଇଁ ପ୍ରଭୁ ବାଛିଲେ। ଆହୁରି ଅଛନ୍ତି ଲୋକମାନେ, ତାଙ୍କୁ ବଛା ଯାଇ ନାହିଁ, ଏ ବ୍ୟକ୍ତିକୁ ବଛା ଯାଇଛି। କ'ଣ ପାଇଁ? ୟା ଭିତରେ ପ୍ରଶ୍ନ ଅଛି, ସେ ନିଶ୍ଚୟ ପଚାରିବ। ଆଉ ଯଦି ତାକୁ ସେ ପଚାରିବ, ପ୍ରଭୁ ବି ରେଡ଼ି ଅଛନ୍ତି ନିଜର ନାଁ କହିବା ପାଇଁ। ଆମେନ୍। Hallelujah. Praise the Lord. ଆଉ ପରମେଶ୍ୱର ସେ ବ୍ୟକ୍ତିକୁ, ମୋଶାଙ୍କୁ କହିଲେ, ଯାଇକି କହିବ, ଆମେ ଯେ ଅଛୁ ସେ ଅଛୁ, ଆମେ ସ୍ୱୟମ୍ଭୁ, ସ୍ୱୟମ୍ଭୁ। ଆମେନ୍। ଇଂଲିଶରେ ଲେଖାଯାଇଛି, "I am the I am. My name is I am the I am." ସ୍ୱୟମ୍ଭୁ, ଆମ୍ଭେ ଯେ ଅଛୁ ସେ ଅଛୁ। ପଠେଇଛନ୍ତି, ତାଙ୍କ ନାଁ ଏଇଟା, ଯାଇକି କୁହ। Praise the Lord. Hallelujah. ତେଣୁକରି ପରମେଶ୍ୱର ସେଇ ବିଷୟକୁ ଧ୍ୟାନରେ ରଖିକି ଯେତେବେଳେ ସେ ନିଜର ପୁତ୍ରଙ୍କୁ ମନୁଷ୍ୟ ରୂପରେ ପଠାଇବା ପାଇଁ ଯୋଜନା କଲେ, ସେତେବେଳେ ନାଁଟା ଆଗରୁ ପଠେଇଲେ, ଏମାନେ କନଫ୍ୟୁଜନ ନ ହୁଅନ୍ତୁ। ଆମେନ୍। Praise the Lord.
ପରମେଶ୍ୱର ଚାହିଁଲେ କେତେ ଦିନ ମୁଁ କାହାକୁ ଗୋଟେ ବ୍ୟବହାର କରିବି, କ'ଣ ପାଇଁ ମୁଁ ନିଜେ ତାଙ୍କ ପାଖକୁ ନ ଯିବି? ସେତେବେଳେ ପରମେଶ୍ୱର ନିଜେ ନିଜ ପୁତ୍ରକୁ ପଠେଇଲେ, ଯାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ଆମେନ୍, ହାଲେଲୁୟା। ତେଣୁକରି ଯୋହନ ପୁସ୍ତକ 1ରେ ବାକ୍ୟରେ ଲେଖାଗଲା, ଆଦ୍ୟରେ ବାକ୍ୟ ଥିଲେ। ହାଲେଲୁୟା। ଆଦ୍ୟରେ କିଏ ଥିଲେ? ବାକ୍ୟ ଥିଲେ। ସେ ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ, ମିନ୍ସ ପରମେଶ୍ୱର ଅଛନ୍ତି, ଏ ବାକ୍ୟ ତାଙ୍କ ସହିତ ଅଛନ୍ତି। ସେ ଜଣେ ବ୍ୟକ୍ତି, ଇଏ ଆଉ ଜଣେ ବ୍ୟକ୍ତି। ଯଦି ସେ ସେକା ବୋଇଲେ ବାଇବେଲ କ'ଣ ପାଇଁ ଏମିତିକିଆ ଲେଖିବ, ସହିତ ଥିଲେ? ମୁଁ ଯଦି ମୁଁ ମୋ ସହିତ ଅଛି, ଏଇଟା ଗୋଟେ ସେଣ୍ଟେନ୍ସ ନାଇଁ। ମୁଁ ଯଦି କହୁଛି ମୁଁ ସହିତ ଅଛି, ମାନେ କାହା ସହିତ ଅଛି? ଯାହା ସହିତ ଅଛି ସେ ମୁଁ ନୁହେଁ, ସେ ଆଉ ଗୋଟେ ବ୍ୟକ୍ତି ହେବେ। ଆମେନ୍। ତେଣୁକରି ଯୋହନ 1:1ରେ ଲେଖାଗଲା, ଆଦ୍ୟରେ ବାକ୍ୟ ଥିଲେ। ଏ ବାକ୍ୟ ଆଦ୍ୟରେ ଥିଲେ। ଯେହେତୁ ସେ ଆଦ୍ୟରେ ଥିଲେ, ସେ ମଣିଷ ହେବେ ନାହିଁ, ସେ ପଶୁ ହେବ ନାହିଁ। କାରଣ ପଶୁ, ମନୁଷ୍ୟ ଏମାନଙ୍କୁ ନା କେଉଁ ଜାଗାରେ ବଞ୍ଚିବା ପାଇଁ ନା ତାଙ୍କୁ ଅକ୍ସିଜେନ୍ ଦରକାର, ତାଙ୍କୁ ଗୋଟେ ସେଟଅପ୍ ଦରକାର, କେଉଁଠି ଠିଆ ହେବେ, ପାଖାପାଖି ସେମିତିକା ପାଣି ଥିବାର ଅଛି, ଖାଇବାର ସୁବିଧା ଥିବାର ଅଛି। ଆଉ ଯଦି କୌଣସି ବିଷୟ ସୃଷ୍ଟି ହେଇନଥିଲା ଆଉ ପରମେଶ୍ୱର ଥିଲେ, ଆଉ ଏଇଠି ଆମେ ପଢ଼ୁଛୁ ଆଦ୍ୟରେ ବାକ୍ୟ ଥିଲେ, ତେବେ ସେ ତ ମଣିଷ ହେବେ ନାହିଁ। ସେ ମଣିଷ ହେଇଥିଲେ ଆମେ ପରା ହିମାଳୟ ଚଢ଼ିଲେ ଆମର ନିଶ୍ୱାସ ପ୍ରଶ୍ୱାସ ଉପର ତଳ ହେଇଯାଉଛି, ଅକ୍ସିଜେନ୍ ମିଳୁନାହିଁ। ତାର ହାଇଟ୍କୁ ଗଲେ ମରିଯିବ ଲୋକ। ଜିନିଷ ଧରିକି ଯିବାର ଅଛି, ଟାଙ୍କି, ଅକ୍ସିଜେନ୍ ଟାଙ୍କି ଧରିକି ଯିବାର ଅଛି, କାରଣ ଅକ୍ସିଜେନ୍ ନହେଲେ ମରିଯିବ ସେ। ଖାଲି ଏଇ ପୃଥିବୀରୁ କେତେ ମିଟର, କେତେ କିଲୋମିଟର ଉପରକୁ ଗଲେ ଲୋକମାନେ ତାକୁ ସବୁ ସିଷ୍ଟମ୍ ଦରକାର, ସେମିତିକା ପୋଷାକ ଦରକାର ଯେଉଁଠି ଅକ୍ସିଜେନ୍ ଫିଡ଼ିଂ ହେଇଥିବ। ଆଉ କେତେ ଜଣଙ୍କର ତ ଦେହର ସମସ୍ୟା ଏମିତିକିଆ ଅଛି କି ହସ୍ପିଟାଲ ଏ ତଳେ ଥାଇକି ସେମାନେ ହସ୍ପିଟାଲ ଅକ୍ସିଜେନ୍ ଲାଗିଛି ନାଇଁ, କ'ଣ ଅକ୍ସିଜେନ୍ କମ୍ ହେଲା, ମରିଯିବ। ଆଉ ଆଦ୍ୟରେ ଯଦି ବାକ୍ୟ ଥିଲେ, ତେବେ ଏ ବାକ୍ୟ ମଣିଷ ହେବ ନାହିଁ, କାରଣ ମଣିଷ ରହିବା ପାଇଁ ଗୋଟେ ବାତାବରଣ ଦରକାର, କିନ୍ତୁ ପରମେଶ୍ୱରଙ୍କ ପାଇଁ କୌଣସି ବାତାବରଣ ଦରକାର ନାହିଁ। Praise the Lord. ସେ ଅକ୍ସିଜେନରେ ବଞ୍ଚୁନାହାନ୍ତି, ସେ କ'ଣ ନ ଖାଇଲେ ମରିଯିବେ, ସେଇଟା ସେମିତିକିଆ ନାହିଁ। ସେ ସୃଷ୍ଟିକର୍ତ୍ତା, ତାଙ୍କୁ କିଛି ତାଙ୍କ ଖାଇବା ପିଇବା ସହିତ କିଛି ଲିଙ୍କ ନାହିଁ। ସେ ଯେତେବେଳେ ଲେଖାଯାଇଛି, ସେ ଯେତେବେଳେ ପ୍ରଶ୍ୱାସ ଛାଡ଼ିଲେ, ଗୋଟେ ମାଟିର ମୂର୍ତ୍ତି ଜୀବିତ ହେଲା, ଯାହାଙ୍କର ନାଁ ଆଦମ ହେଲା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the